କଳାହାଣ୍ଡିଆ ମେଘ ମଧ୍ୟ ମାଡ଼ି ଆସିଲାଣି। ଅର୍ଥାତ୍ 3 ଘଣ୍ଟା ଭିତରେ ତାଣ୍ଡବ ରଚିପାରେ କି କାଳବୈଶାଖୀ? ଗୋଟେ ଦିନ ପୂର୍ବରୁ କେମିତି ହୋର୍ଡିଂ ଉଡ଼ି ଯାଇଥିଲା, ଗଛ ଭାଙ୍ଗି ଯାଇଥିଲା ଏବଂ ପୁରା ଜୀବନଯାତ୍ରା ଠପ୍ ହୋଇପଡ଼ିଥିଲା, ସେଇଭଳି ଚିତ୍ର ସାମ୍ନାକୁ ଆସିପାରେ କି?
ନିଶ୍ଚିତ ଭାବରେ ସ୍ୱାଗତିକା, ଯଦି କହିବା ଯେଉଁ ସ୍ଥିତି ଗତକାଲି କଟକରେ ଦେଖିବାକୁ ମିଳିଥିଲା, ୟାର ପୂର୍ବଦିନ ଆମେ ଯଦି କହିବା ଭୁବନେଶ୍ୱର ମଧ୍ୟ ସମ୍ପୂର୍ଣ୍ଣ ନୟାପଲ୍ଲୀ ଏବଂ ଜୟଦେବ ବିହାର ସ୍ୱତନ୍ତ୍ର ଭାବରେ ଯେଉଁଭଳି ଭାବରେ କ୍ଷତିଗ୍ରସ୍ତ ହୋଇଥିଲା ଏବଂ ଗଛ ବଡ଼ ବଡ଼ ଉପୁଡ଼ି ପଡ଼ିଥିଲା, ହୋର୍ଡିଂ ଖସି ପଡ଼ିଥିଲା ଏବଂ ଅନେକ କ୍ଷୟକ୍ଷତିର ସମ୍ମୁଖୀନ ହୋଇଥିଲା ରାଜଧାନୀ ଭୁବନେଶ୍ୱର, ହୁଏତ ଆଜି ମଧ୍ୟ ସେ ସ୍ଥିତି ଦେଖିବାକୁ ମିଳିପାରେ। ସେଥିପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଗୁଆ ରେଡ୍ ଆଲର୍ଟ ମଧ୍ୟ ଦିଆଯାଇଛି ଏବଂ ଚିତ୍ର ମଧ୍ୟ ଆମେ ଯଦି ଆପଣଙ୍କୁ ଦେଖେଇବୁ କିଭଳି ବର୍ତ୍ତମାନ ବର୍ଷା ଧୀରେ ଧୀରେ ବର୍ଷାର ବିସ୍ତୃତି ମଧ୍ୟ ବୃଦ୍ଧି ପାଉଛି। କେବଳ ସେତିକି କାହିଁକି, ଆମେ ଯଦି କହିବା ପବନର ବେଗ ପ୍ରାୟ 70ରୁ 80, ଝଟକା ପବନ 80 କିଲୋମିଟରରୁ ଅଧିକ ହୋଇପାରେ। ତେଣୁ ଗତ 2 ଦିନ ତଳେ ଯେଉଁ କ୍ଷତି ସହିଥିଲା ରାଜଧାନୀ ଭୁବନେଶ୍ୱର, ହୁଏତ ଆଜି ବି ସେ ସ୍ଥିତି ଦେଖିବାକୁ ମିଳିପାରେ ବୋଲି ଆକଳନ କରାଯାଇଛି। ଭୁବନେଶ୍ୱର ଏବଂ ଭୁବନେଶ୍ୱରର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ବର୍ଷା ଘୋଟି ରହିଥିବା ବେଳେ ବର୍ଷାର ବିସ୍ତୃତି ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ମୌସୁମୀ ନ ଆସିବା ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ଦେଖିବାକୁ ମିଳିବ। ଏହାକୁ ପ୍ରାକ୍ ମୌସୁମୀ ବର୍ଷା ବୋଲି ମଧ୍ୟ କୁହାଯାଇଥାଏ। ତେଣୁ ଯେଉଁ ଅଳ୍ପ ସମୟ ପାଇଁ ବର୍ଷା ହେବ, ସେଇ ବର୍ଷା ପ୍ରବଳ ବର୍ଷାର ତୀବ୍ରତା ମଧ୍ୟ ଅଧିକ ରହିବ, ପବନର ବେଗ ଅଧିକ ରହିବ। କାହିଁକିନା ଆମେ ସକାଳୁ ଦେଖୁଛେ କିଭଳି ଭାବରେ ସମ୍ପୂର୍ଣ୍ଣ 5:30 ହେଲା ବେଳକୁ ତାତି ବଢ଼ିଯାଉଛି, ତାପମାତ୍ରା ବେଶ ଅଧିକ ରହୁଛି, ତା ସାଙ୍ଗକୁ ଗୁଳୁଗୁଳି ଯଥେଷ୍ଟ ପରିମାଣରେ ଅଧିକ ରହୁଛି, ପ୍ରାୟ 70ରୁ 75%। ଯେତେବେଳେ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ମାତ୍ରା ଏତେ ଅଧିକ ରହୁଛି, ତାହା ନିଶ୍ଚିତ ପକ୍ଷେ ପରବର୍ତ୍ତୀ ସମୟରେ କାଳବୈଶାଖୀ ଜନିତ ବର୍ଷା କରାଇବ ବୋଲି ସ୍ପଷ୍ଟ ବାରି ହୋଇପଡୁଥିବା ବେଳେ ପ୍ରତିଦିନ ଏବେ ଗୋଟିଏ ଟ୍ରେଣ୍ଡ ପାଲଟିଛି, ଦିନରେ ଖରା ଗରମ ଗୁଳୁଗୁଳି ଏବଂ ଅପରାହ୍ନ ହେଉ ହେଉ ବା ଆମେ କହିପାରିବା ମଧ୍ୟାହ୍ନ ହେଉ ହେଉ ବର୍ଷା ତୁହାକୁ ତୁହା ଆରମ୍ଭ ହୋଇଯାଉଛି।
ଗାଡ଼ି ଭିତରକୁ ପଳେଇ ଆସ, ଗାଡ଼ି ଭିତରକୁ।
ଏ ସ୍ଥିତି ଉପକୂଳ ଓଡ଼ିଶାରେ ଲଗାତାର ଦେଖିବାକୁ ମିଳୁଥିବା ବେଳେ ଆଜି ମଧ୍ୟ 5:30 ପର୍ଯ୍ୟନ୍ତ ଏଭଳି ଲାଗି ରହିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି।
କିନ୍ତୁ ଆମେ ଯୋଉ ଭିଜୁଆଲ ଦେଖାଉଛୁ, ଆମ ସହିତ ଲଗାତାର ଭାବରେ ଦେବାଶିଷ ମଧ୍ୟ ଅଛନ୍ତି, ଦେବାଶିଷଙ୍କ ପାଖକୁ ଯିବା।
ତେଣୁ ପବନର ବେଗ ଯଦି ଅଧିକ ନ ରୁହେ ତେବେ ବିଶେଷ କ୍ଷତି ହେବ ନାହିଁ।
ଦେବାଶିଷ, ସେ ହେଉଛି ନୟାପଲ୍ଲୀର ଚିତ୍ର। ବର୍ତ୍ତମାନ ସମୟ ହେଉଛି ପାଖାପାଖି 4:10, କିନ୍ତୁ ଲାଗୁଛି ଏ ସନ୍ଧ୍ୟା ସମୟରେ ଯେମିତି ଭ୍ରମ ସୃଷ୍ଟି ହେଲାଣି, ଅର୍ଥାତ୍ ଇଏ ପୁରା ଆକାଶ ଏକଦମ କଳାହାଣ୍ଡିଆ ମେଘ ଭରପୁର ଏବଂ ଯେଉଁଭଳି ଭାବରେ ଆମେ ଦେଖିଥିଲୁ ଗୋଟେ ଅଚାନକ ଅନ୍ଧାର କେମିତି ମାଡ଼ି ଆସୁଛି, ଛାରଖାର କରିଦେଇ ଚାଲିଯାଉଛି, କାଳବୈଶାଖୀ ବଜ୍ରାଘାତ ଉଗ୍ର ରୂପ ଦେଖାଉଛି, ଏଇଭଳି ଚିତ୍ର ବର୍ତ୍ତମାନ ପ୍ରାକ୍ ଚିତ୍ର ସାମ୍ନାକୁ ଆସିଲାଣି ଦେବାଶିଷ।
ନିହାତି ଭାବରେ ଦେଖନ୍ତୁ ସ୍ୱାଗତିକା, ଆମେ ଏବେ ବର୍ତ୍ତମାନ ଯେଉଁ ଜାଗାରେ ଅଛୁ ରବୀନ୍ଦ୍ର ମଣ୍ଡପ ପାଖରେ ଅଛୁ। ଆପଣ ଦେଖିପାରୁଥିବେ ଏଠିକାର ଚିତ୍ର ମଧ୍ୟ ପ୍ରାୟ ସମାନ ଏବଂ ପୁରା ଆକାଶକୁ କଳାହାଣ୍ଡିଆ ମେଘ ଘୋଟି ଆସିଛି, ପୁରା ସନ୍ଧ୍ୟାର ଭ୍ରମ ସୃଷ୍ଟି କରୁଛି। ବର୍ତ୍ତମାନ ସମୟ ଯଦିଓ 4ଟା ବାଜିଛି, କିନ୍ତୁ ଏବେ ପାଖାପାଖି ସନ୍ଧ୍ୟା 6ଟା 6:30ର ଚିତ୍ର ଭ୍ରମ ସୃଷ୍ଟି କରୁଛି, ଯାହା ଆକାଶକୁ ଆପଣ ଯଦି ଦେଖିବେ ପୁରା ଆକାଶ ମେଘାଚ୍ଛନ୍ନ ରହିଛି ଏବଂ ପବନର ପରିମାଣ ବଢ଼ି ବଢ଼ି ଚାଲିଛି, ତୁହାକୁ ତୁହା ପବନ। ଯେମିତିକି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଖୋର୍ଦ୍ଧା ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି ଏବଂ ଘଣ୍ଟା ପ୍ରତି ସର୍ବାଧିକ 90 କିଲୋମିଟର ବେଗରେ ପବନ ବହିବା ନେଇ ଯେଉଁ ଆକଳନ କରାଯାଇଛି, ନିହାତି ଭାବରେ ଝଟକା ପବନ ଅନୁଭୂତ ହେଉଛି ଏଠି। ଏବଂ ଧୀରେ ଧୀରେ ଆପଣ ଦେଖିପାରୁଥିବେ ଚିତ୍ର ଯେ ପୁରା ରାସ୍ତାଘାଟ ଧୀରେ ଧୀରେ ସୁନସାନ ହେଇ ହେଇ ଆସୁଛି, କାହିଁକିନା ଯେତେବେଳେ କାଳବୈଶାଖୀ ବର୍ଷା ପବନ ଲଗାତାର ଭାବରେ ଭୁବନେଶ୍ୱରରେ ଗତ 3 ଦିନ ଧରି ହେଉଛି, ଲୋକମାନେ କୋଉଠି ନା କୋଉଠି ଭୟଭୀତ ଅଛନ୍ତି। କିନ୍ତୁ କାହିଁକିନା ଦେଖନ୍ତୁ, ପରଦିନ ଯେତେବେଳେ କାଳବୈଶାଖୀ ବର୍ଷା ହଠାତ୍ ଭାବରେ ଅପ୍ରତ୍ୟାଶିତ ଭାବରେ ଆସିଥିଲା, ବ୍ୟାପକ କ୍ଷୟକ୍ଷତି ଘଟାଇଥିଲା। ଲୋକମାନେ ଗଛ ତଳେ ରାସ୍ତା କଡ଼ରେ ଆଶ୍ରୟ ନେଲା ବେଳେ ତାଙ୍କ ଉପରେ ଗାଡ଼ି ପଡ଼ିଯିବା, ଗାଡ଼ି ଉପରେ ଗଛ ପଡ଼ିଯିବାର ଘଟଣା ଆମେ ଦେଖିଛେ ଏବଂ ଜଣଙ୍କ ଉପରେ ମଧ୍ୟ ବିଦ୍ୟୁତ ତାର ଛିଣ୍ଡି ପଡ଼ିଯିବାର ଚିତ୍ର ମଧ୍ୟ ଦେଖିଛେ। ତେଣୁ ଲୋକମାନେ ସେଥିପାଇଁ ସୁରକ୍ଷିତ ସ୍ଥାନରେ ଆଶ୍ରୟ ମଧ୍ୟ ନେଇଛନ୍ତି। ବସ୍ ଷ୍ଟପ୍ ଏବଂ ଯେଉଁଠି କୌଣସି ପ୍ରକାର ଭୟାବହତା ନାହିଁ ସେଇ ସବୁ ଜାଗା ଦେଖିକି ଲୋକମାନେ ଆଶ୍ରୟ ନେଇଛନ୍ତି। ଏବଂ ସମୟକ୍ରମେ ଦେଖନ୍ତୁ ବର୍ଷାର ପରିମାଣ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି ଏବଂ ପୁରା ରାଜଧାନୀ ଯଦିଓ ଆମେ କହିବା ପୁରା ଅନ୍ଧାର ଘୋଟି ଆସିଲାଣି, ପୁରା ଅନ୍ଧାର ହୋଇଗଲାଣି ରାଜଧାନୀ। ଦେଖନ୍ତୁ ଆମେ ବର୍ତ୍ତମାନ ଯେଉଁ ବର୍ତ୍ତମାନ ଆମେ ସଚିବାଳୟ ମାର୍ଗ ରାସ୍ତାରେ ଅଛୁ, ଆପଣ ଦେଖିପାରୁଥିବେ ହରେକୃଷ୍ଣ ମହାତାବ ଲାଇବ୍ରେରୀ ସାମ୍ନାରେ ପୁରା କେମିତି ରାସ୍ତା ପୁରା ଅନ୍ଧାର ଏବଂ ରାସ୍ତା କେବଳ ଚାରି ଚକିଆ ଯାନ ଛାଡ଼ିଦେଲେ ଆଉ କୌଣସି ଗାଡ଼ି ଚଳାଚଳ କରୁନି। ଲୋକମାନେ ସତର୍କତା ଅବଲମ୍ବନ କରି ନିଜ କୋଉଠି ସୁରକ୍ଷିତ ଭାବରେ ସୁରକ୍ଷିତ ଆଶ୍ରୟସ୍ଥଳୀକୁ ଯାଉଛନ୍ତି ଏବଂ ସୁରକ୍ଷିତ ଭାବରେ କେମିତି ଲୋକମାନେ ରହିପାରିବେ ତା ଉପରେ ଦୃଷ୍ଟି ଦେଉଛନ୍ତି। କାହିଁକିନା ଯେତେବେଳେ କାଳବୈଶାଖୀ ବର୍ଷା ଏବଂ ପବନ ହେଉଛି, ବ୍ୟାପକ କ୍ଷୟକ୍ଷତି ହେବାର ଆଶଙ୍କା ପ୍ରକାଶ ପାଉଛି, ଗଛ ଭାଙ୍ଗି ରାସ୍ତାରେ ପଡ଼ିଯିବାର ଆଶଙ୍କା ପ୍ରକାଶ ପାଉଛି। ତେଣୁ ଏହାକୁ ଦୃଷ୍ଟିରେ ରଖିକି ଲୋକମାନେ ସୁରକ୍ଷିତ ଭାବରେ କେମିତି ଆଶ୍ରୟ ନେଇପାରିବେ, ସୁରକ୍ଷିତ ଭାବରେ କେମିତି ରହିପାରିବେ ତା ଉପରେ ଦୃଷ୍ଟି ଦିଆଯାଉଛି। କାହିଁକିନା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବରୁ ପୂର୍ବାନୁମାନ କରାଯାଇଥିଲା।
ଯେ ଏ ବର୍ଷା ହୋଇପାରେ, କାଳବୈଶାଖୀ ବର୍ଷା ହୋଇପାରେ ଏବଂ ବିଶେଷ କରି ଖୋର୍ଦ୍ଧା ଜିଲ୍ଲାକୁ ମଧ୍ୟ ରେଡ୍ ଆଲର୍ଟ ଜାରି କରାଯାଇଛି ଏବଂ ଘଣ୍ଟା ପ୍ରତି 90 କିଲୋମିଟର ବେଗରେ ପବନ ହେବା ନେଇ ମଧ୍ୟ ପୂର୍ବାନୁମାନ କରାଯାଇଛି। ତେଣୁ ଯେହେତୁ ଏତେ ମାତ୍ରାରେ ପବନ ହେବ, ତେଣୁ କୋଉଠି ନା କୋଉଠି ସମସ୍ତେ ସୁରକ୍ଷିତ ରହିବାର ଆବଶ୍ୟକତା ରହିଛି।
ତା ସହିତ ବର୍ଷା ପବନ ମଧ୍ୟ ଆରମ୍ଭ ହୋଇଗଲାଣି।
ତା ପୂର୍ବରୁ ମଧ୍ୟ ସଚେତନ କରି
ଦେବାଶିଷ, ଆମେ ଟିକେ ନିରୁପମାଙ୍କ ପାଖକୁ ଯିବା। ନିରୁପମା, ଯେହେତୁ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ୱାର୍ଣ୍ଣିଂ ଜାରି କରିଥିଲା, ଅର୍ଥାତ୍ ରାଜ୍ୟରେ 10 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀ ନେଇ ସତର୍କ କରିଥିଲା ପାଣିପାଗ ବିଭାଗ, ତାର ବର୍ତ୍ତମାନ ରିଫ୍ଲେକ୍ସନ ବା ପ୍ରତିଫଳନ ଦେଖିବାକୁ ମିଳିଛି। ବର୍ଷା ପବନ ମଧ୍ୟ ଆରମ୍ଭ ହୋଇଗଲାଣି। ପୁରା ଚିତ୍ର କଣ ଦେଖୁଛନ୍ତି?
ନିଶ୍ଚିତ ଭାବରେ ସ୍ୱାଗତିକା, ଆମେ ଯଦି ବର୍ତ୍ତମାନର ଚିତ୍ର ଯଦି ଦେଖିବା, ଭୁବନେଶ୍ୱରରେ କେବଳ ନୁହେଁ, ଏ ସ୍ଥିତି ବର୍ତ୍ତମାନ ପୁରୀରେ, ଅନୁଗୁଳରେ ମଧ୍ୟ ଲାଗି ରହିଛି। ପବନର ବେଗ ଆମେ ଯଦି କହିବା 70ରୁ 80 କିଲୋମିଟର ରହିଥିବା ବେଳେ ଝଟକା ପବନ 90 କିଲୋମିଟର ପ୍ରତି ବୃଦ୍ଧି ପାଇପାରେ ବୋଲି ଆଲର୍ଟ କରିଛି ଏବଂ ଆପଣ ସ୍ପଷ୍ଟ ଭାବରେ ଶୁଣିପାରୁଥିବେ ଘଡ଼ଘଡ଼ି ବିଜୁଳିର ମାତ୍ରା ମଧ୍ୟ କ୍ରମଶଃ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ଇଏ ମଧ୍ୟାହ୍ନରେ ଯେଉଁ ସନ୍ଧ୍ୟାର ଭ୍ରମ ଆମେ କହିପାରିବା ବା ଅପରାହ୍ନରେ ଯେଉଁ ସନ୍ଧ୍ୟାର ଭ୍ରମ ଆମେ ଏ କଥା କହିପାରିବା, ଇଏ କେବଳ କାଳବୈଶାଖୀ ଜନିତ ବର୍ଷା। ଯେଉଁ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ କାଳବୈଶାଖୀ ଜନିତ ବର୍ଷାର ପ୍ରଭାବ ରହିବ, ସେତିକି ବେଳେ ଏଭଳି ସ୍ଥିତି ରହିବ। ସବୁଠି ଆମେ ଯଦି କହିବା ବର୍ଷା ପବନ ସାଙ୍ଗକୁ ଘଡ଼ଘଡ଼ି ବିଜୁଳି, ଲୋକଙ୍କୁ ସତର୍କ ରହିବା ପାଇଁ ମଧ୍ୟ କୁହାଯାଉଛି। ଯଦି ଆବଶ୍ୟକ ନାହିଁ ଘରୁ ନ ବାହାରିବା ପାଇଁ ମଧ୍ୟ କୁହାଯାଉଛି, କାରଣ ଯେତେବେଳେ 90 କିଲୋମିଟର ଘଣ୍ଟା ପ୍ରତି ପବନ ବହିବ, ନିଶ୍ଚିନ୍ତ ଭାବେ ଏହା କୌଣସି ଠାରେ ନା କୌଣସି ସ୍ଥାନରେ କ୍ଷୟକ୍ଷତି କରିବ। ଗଛ ଉପୁଡ଼ିବା ହଉ, ବିଦ୍ୟୁତ ଖୁଣ୍ଟ ଭାଙ୍ଗିବା ହଉ, କିମ୍ବା ଅନ୍ୟାନ୍ୟ ଭାବରେ ଆମେ ଯଦି କହିବା ହୋର୍ଡିଂ ଖସି ପଡ଼ିବା, କିମ୍ବା ଆମେ ଗତ 2 ଦିନ ତଳେ ଜନତା ମଇଦାନରେ ଯେଉଁ ସ୍ଥିତି ଦେଖିଲେ, ସମ୍ପୂର୍ଣ୍ଣ ଟେଣ୍ଟ ଭାଙ୍ଗିବା ଭୁଷୁଡ଼ି ପଡ଼ିଥିଲା, ସେ ସ୍ଥିତି ହେବ। ତେଣୁ ଲୋକେ ମଧ୍ୟ ସତର୍କ ରହିବାର ଆବଶ୍ୟକତା ରହିଛି। ଏବଂ ଆପଣ ଯେଉଁ କଥା କହୁଥିଲେ ଯେ ମୌସୁମୀ ନ ଆସିବା ପର୍ଯ୍ୟନ୍ତ, ଅର୍ଥାତ୍ 10 ତାରିଖ ପର୍ଯ୍ୟନ୍ତ ଆଲର୍ଟ କରାଯାଇଥିବା ବେଳେ ମୌସୁମୀ ଯେପର୍ଯ୍ୟନ୍ତ ଆସିନାହିଁ ରାଜ୍ୟକୁ ସେ ପର୍ଯ୍ୟନ୍ତ ଆମେ କହିପାରିବା ଯେ ମଝିରେ ମଝିରେ କାଳବୈଶାଖୀ ବର୍ଷା, ଯାହାକୁ ପ୍ରାକ୍ ମୌସୁମୀ ବର୍ଷା ବୋଲି ମଧ୍ୟ କୁହାଯାଇଥାଏ, କାରଣ ମୌସୁମୀ ଧୀରେ ଧୀରେ ମୌସୁମୀ କରେଣ୍ଟ ଆମେ ଯଦି କହିବା ଧୀରେ ଧୀରେ ସକ୍ରିୟ ହେଉଥିବା ବେଳେ ଓଡ଼ିଶାକୁ ଅଗ୍ରସର ମଧ୍ୟ ହେଉଛି ମୌସୁମୀ ପ୍ରବେଶ କରିବା ପାଇଁ। ତାରି ଭିତରେ ମୌସୁମୀ କେତେ ବର୍ଷା ଆଣିବ ତାହା ତ ଜଣା ନାହିଁ, କିନ୍ତୁ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ମାତ୍ରା ବୃଦ୍ଧି ପାଉଛି। ତେଣୁ ଯେତେବେଳେ ବାୟୁମଣ୍ଡଳରେ ଜଳୀୟ ବାଷ୍ପର ମାତ୍ରା ବୃଦ୍ଧି ପାଉଛି, ଦିନରେ ପ୍ରବଳ ଖରା ଗରମ ରହୁଛି, ଉତ୍ତପ୍ତ ବାୟୁମଣ୍ଡଳ ସଂସ୍ପର୍ଶରେ ଏଇ ଜଳୀୟ ବାଷ୍ପ ଆସି ପ୍ରତିକ୍ରିୟାଶୀଳ ହେଉଛନ୍ତି ଏବଂ ପ୍ରବଳ ବର୍ଷା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି କରିବାରେ ସହାୟକ ହେଉଛନ୍ତି। ଏବଂ ଧୀରେ ଧୀରେ ବର୍ଷା ମଧ୍ୟ ଭୁବନେଶ୍ୱର ଆମେ ନୟାପଲ୍ଲୀ ଅଞ୍ଚଳରେ ଦେଖୁଛୁ ବିସ୍ତୃତି ବୃଦ୍ଧି ପାଇବାରେ ଲାଗିଛି। ଯଦି ଏଭଳି ସ୍ଥିତି ରୁହେ, ନିଶ୍ଚିତ ପକ୍ଷେ ଆମେ କହିପାରିବା ଭୁବନେଶ୍ୱରରେ ମଧ୍ୟ ବର୍ଷାର ବିସ୍ତୃତି ବଢ଼ିଲେ ଟ୍ରାଫିକ୍ ସମସ୍ୟା ଉପୁଜିବା, ତଳି ଅଞ୍ଚଳରେ ପାଣି ଜମା ହେବା ଭଳି ସ୍ଥିତି ମଧ୍ୟ ଉପୁଜିପାରେ। ତେଣୁ ଆଗୁଆ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କିନ୍ତୁ ଯଦି ପବନର ବେଗ ବୃଦ୍ଧି ପାଏ ତେବେ ନିଶ୍ଚିତ ପକ୍ଷେ ଏହା କ୍ଷୟକ୍ଷତି କରିବ, କାରଣ କାଳବୈଶାଖୀ ବର୍ଷା ସମ୍ୟକ ଆଶ୍ୱସ୍ତି ତ ଆଣେ, କିନ୍ତୁ ଅନେକ କ୍ଷୟକ୍ଷତି ମଧ୍ୟ କରିଥାଏ। ସେ ନଜିର ମଧ୍ୟ ଆମେ ଗତ 2 ଦିନ ହେଲା ବିଭିନ୍ନ ଜିଲ୍ଲାରୁ ଦେଖିବାକୁ ପାଉଛେ। ସ୍ୱାଗତିକା।
ନିଶ୍ଚିତ ଭାବରେ ଇଏ ହେଉଛି ପୁରା ଚିତ୍ର ଆପଣଙ୍କୁ ଦେଖାଉଛୁ। ରାଜଧାନୀର ଆକାଶ କେମିତି କଳାହାଣ୍ଡିଆ ମେଘ ଏବଂ ବର୍ଷା ପବନ ଘଡ଼ଘଡ଼ି ମଧ୍ୟ ଆସି ସାରିଲାଣି, ଆପଣ ମଧ୍ୟ ଅନୁଭବ କରୁଥିବେ। ଇଏ ହେଉଛି କିଭଳି ଭାବରେ ସନ୍ଧ୍ୟା ସମୟର ଭ୍ରମ ସୃଷ୍ଟି ହୋଇଛି। ବର୍ତ୍ତମାନ ସମୟ 4:30 ହୋଇନି, କିନ୍ତୁ ବର୍ତ୍ତମାନ ଲାଗୁଛି ଏମିତି ସନ୍ଧ୍ୟା 6:30 7ଟା ଭଳି ପୁରା ଚିତ୍ର ଆସିଲାଣି ସାମ୍ନାକୁ ଏବଂ ତା ସହିତ ପ୍ରବଳ ଜୋରେ ଘଡ଼ଘଡ଼ି ପବନ ମଧ୍ୟ ବହିଲାଣି। ସମୟ ବଢ଼ିବା ସହିତ ପବନର ବେଗ ମଧ୍ୟ ବଢ଼ିଲାଣି। ଦେବାଶିଷ, ସମୟ ଯେତିକି ବଢ଼ୁଛି ଆମେ ଦେଖୁଛୁ ପବନର ବେଗ ଧୀରେ ଧୀରେ ବଢ଼ିଲାଣି। 90 କିଲୋମିଟର ବେଗରେ ଥିଲା, ହୋର୍ଡିଂ ଭାଗିଥିଲା, ଜୀବନଯାତ୍ରା ଠପ୍ ହୋଇପଡ଼ିଥିଲା। ସେଇଭଳି ଦୃଶ୍ୟ ପୁଣି ପୁନରାବୃତ୍ତି ହୋଇପାରେ କି?
ନିହାତି ଭାବରେ ଦେଖନ୍ତୁ ସ୍ୱାଗତିକା, ଏବେ ତାଜା ଚିତ୍ର ଆମେ ଦର୍ଶକମାନଙ୍କୁ ଦେଖାଉଛନ୍ତି ଯେ ଦେଖନ୍ତୁ ସମସ୍ତେ ଗାଡ଼ିର ଲାଇଟ୍ ଏବେ।